ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବଡ଼ନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ଜୁଲାଇ 2026 ମାସିକ ରାଶିଫଳ ଅନୁସାରେ କ'ଣ କହୁଛି କନ୍ୟା ରାଶି ବ୍ୟକ୍ତିବିଶେଷଙ୍କର ଭାଗ୍ୟ ଭବିଷ୍ୟତ, କ'ଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାରେ ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଜୁଲାଇ ଯଦି ଆମେ କହିବା, ଜୁଲାଇ ମାସରେ ଯେଉଁମାନଙ୍କର କନ୍ୟା ରାଶି, କନ୍ୟା ଲଗ୍ନ ବା ନାମ ଅନୁସାରେ କନ୍ୟା ରାଶି, ସେଇ ଦର୍ଶକ ବନ୍ଧୁମାନଙ୍କ ପାଇଁ କ'ଣ ରହିବ ଜୁଲାଇ ମାସର ସ୍ଥିତି, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆମେ ଗ୍ରହମାନଙ୍କର ସ୍ଥିତି ଜାଣିବା, ତାପରେ ଆମେ ଜାଣିବା ଆମର କର୍ମକ୍ଷେତ୍ର, ଆର୍ଥିକ, ସ୍ୱାସ୍ଥ୍ୟ, ପ୍ରେମ ଜୀବନ, ବିବାହ ଜୀବନ ଓ ପାରିବାରିକ ଜୀବନ କିପରି ରହିବ। ପ୍ରିୟ ଦର୍ଶକ ବନ୍ଧୁ, ଜୁଲାଇ ମାସିକ ରାଶିଫଳ 2026 ଅନୁସାରେ କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏହି ମାସରେ ସୂର୍ଯ୍ୟ ଆପଣଙ୍କର ଦଶମ ଏବଂ ଏକାଦଶ ଘରେ ଗୋଚର କରିବେ, ଯାହାକୁ ସାଧାରଣତଃ ଏକ ଭଲ ସ୍ଥିତି ବୋଲି ବିବେଚନା କରାଯାଏ। ଏହାର ଅର୍ଥ ହେଉଛି, ଆମେ ଯଦି କହିବା, ଏହି ମାସରେ ଆପଣଙ୍କୁ ସୂର୍ଯ୍ୟଙ୍କ ଠାରୁ ଅନୁକୂଳ ଫଳାଫଳ ପାଇବାର ସମ୍ଭାବନା ଅଛି। ମଙ୍ଗଳ ମାସ ସାରା ଆପଣଙ୍କ ଭାଗ୍ୟ ଘରେ ରହିବ। ଏହାକୁ ସାଧାରଣତଃ ଅନୁକୂଳ ଭାବରେ ବିବେଚନା କରାଯାଏ ନାହିଁ। ତେଣୁ ମଙ୍ଗଳଙ୍କ ଠାରୁ କୌଣସି ଗୁରୁତ୍ୱପୂର୍ଣ୍ଣ ଅନୁକୂଳତା ସମ୍ଭାବନା ନାହିଁ। ତଥାପି ଭାଗ୍ୟ ଘରେ ଏହାର ସ୍ଥିତି ହେତୁ ମଙ୍ଗଳ କୌଣସି ବଡ଼ ନକାରାତ୍ମକ ପ୍ରଭାବ ଆପଣଙ୍କ ପାଇଁ ଆଣିବେ ନାହିଁ। ଏହାର ଅର୍ଥ ହେଉଛି ଆପଣ ମଙ୍ଗଳଙ୍କ ଠାରୁ ମିଶ୍ରିତ ଫଳାଫଳ ଆଶା କରିପାରିବେ। ସେଇଭଳି ସ୍ଥିତିରେ ବୁଧ ଆପଣଙ୍କ ଲାଭ ଘରେ ଜୁଲାଇ 7 ପର୍ଯ୍ୟନ୍ତ ଏବଂ ତାପରେ ଆପଣଙ୍କର କର୍ମ ଘରେ ଗୋଚର କରିବେ। ଏହାର ଅର୍ଥ ହେଉଛି ବୁଧ ଏହି ମାସରେ ଆପଣଙ୍କୁ ବହୁତ ଭଲ ଫଳାଫଳ ଦେଇପାରେ। ସେଇଭଳି ସ୍ଥିତିରେ ଦେବଗୁରୁ ବୃହସ୍ପତି ଆପଣଙ୍କର ଲାଭ ଘରେ ଉଚ୍ଚ ଅବସ୍ଥାରେ ଗୋଚର କରିବେ। ଏହାର ଅର୍ଥ ହେଉଛି ବୃହସ୍ପତି ଏହି ମାସରେ ଆପଣଙ୍କୁ ଭଲ ଫଳାଫଳ ମଧ୍ୟ ଦେଇପାରେ। ସେଇଭଳି ସ୍ଥିତିରେ ଶୁକ୍ର ଆପଣଙ୍କ ଲାଭ ଘରେ ଜୁଲାଇ 4 ପର୍ଯ୍ୟନ୍ତ ରହିବେ ଏବଂ ତାପରେ ଆପଣଙ୍କର ଖର୍ଚ୍ଚ ଘରେ ରହିବେ। ଏହାର ଅର୍ଥ ହେଉଛି ଆପଣଙ୍କୁ ଶୁକ୍ରଙ୍କ ଠାରୁ ମଧ୍ୟ ଭଲ ଅନୁଗ୍ରହ ମିଳିପାରେ। ଶନି ସପ୍ତମ ଘରେ ରହିବେ, ତେଣୁ ଅନୁକୂଳ ଫଳାଫଳ ସହଜରେ ଆଶା କରାଯାଏ ନାହିଁ। ରାହୁ ଷଷ୍ଠ ଘରେ ଥିବାରୁ ଆପଣଙ୍କୁ ଅନୁକୂଳ ଫଳାଫଳ ଦେଇପାରେ, ଯେତେବେଳେ କେତୁ ଦ୍ୱାଦଶ ଘରେ ଥିବାରୁ ଅନୁକୂଳ ଫଳାଫଳ ଦେଇପାରିବେ ନାହିଁ। ତେଣୁ ଆମେ ଜାଣିବାକୁ ପାଉଛୁ ଯେ ଏହି ମାସରେ ଅଧିକାଂଶ ଗ୍ରହ ଆପଣଙ୍କ ପାଇଁ ଅନୁକୂଳ ହେବାକୁ ଅଛନ୍ତି, କିନ୍ତୁ ଗ୍ରହ ହାରାହାରି ଫଳାଫଳ ଦେଇପାରନ୍ତି। ତେଣୁ ଆପଣ ଏହି ମାସରେ ହାରାହାରି ଫଳାଫଳ ଅପେକ୍ଷା ଭଲ ଅନୁଭବ ମଧ୍ୟ କରିପାରିବେ। ଯଦି ଆମେ କହିବା ଆପଣ ବୁଦ୍ଧିମାନ ଭାବରେ କାର୍ଯ୍ୟ କରନ୍ତି, ତେବେ ଫଳାଫଳ ବହୁତ ଭଲ ହୋଇପାରେ। ଆସନ୍ତୁ ଏହି ମାସରେ ପ୍ରତ୍ୟେକ ବିଷୟରେ ଆପଣ କିପରି ଫଳାଫଳ ପାଇବେ ତାହା ବିସ୍ତୃତ ଭାବେ ଆମେ ଆଲୋଚନା କରିବା। ପ୍ରଥମେ ଜାଣିବା, ଆସନ୍ତୁ ଆଲୋଚନା କରିବା ଯେ 2026 ଜୁଲାଇ ମାସଟି ଆପଣଙ୍କ କ୍ୟାରିୟର ପାଇଁ କିପରି ରହିବ। ପ୍ରିୟ ଦର୍ଶକ ବନ୍ଧୁ, ଏହି ମାସରେ ଅଧିକାଂଶ ସମୟ ପାଇଁ ଆପଣଙ୍କ କର୍ମକ୍ଷେତ୍ରର ଶାସକ ବୁଧଙ୍କ ଚରଣ ଅନୁକୂଳ ରହିବ, ଯାହା ଆପଣଙ୍କ କର୍ମ ଜୀବନରେ ସକାରାତ୍ମକ ଫଳାଫଳ ଆଣିପାରେ। ଆପଣଙ୍କର ସପ୍ତମ ଘରର ଶାସକ ବୃହସ୍ପତି ମଧ୍ୟ ଏକ ଭଲ ସ୍ଥିତିରେ ରହିବେ। ଯେପରି ବ୍ୟବସାୟ ପାଇଁ ଦାୟୀ ଗ୍ରହ ବୁଧ, ଏହି ଦୁଇଟି ସ୍ଥିତି ସକାରାତ୍ମକ ଫଳାଫଳ ପ୍ରଦାନ କରିବ। ତଥାପି ସପ୍ତମ ଘରେ ଶନି ସୂଚାଇଥାଏ ଯେ ବ୍ୟବସାୟରେ କୌଣସି ବଡ଼ ବିପଦ ନେବା ଅନୁଚିତ ହେବ, କିନ୍ତୁ ସାମଗ୍ରିକ ଭାବରେ ଏହି ମାସକୁ ଖରାପ ବୋଲି ବିବେଚନା କରାଯାଏ ନାହିଁ। ଏହାର ଅର୍ଥ ହେଉଛି ବୁଦ୍ଧିମାନ ନିଷ୍ପତ୍ତି ନେଇ ଆପଣ ଆପଣଙ୍କ ବ୍ୟବସାୟରେ ଭଲ ଫଳାଫଳ ହାସଲ କରିପାରିବେ। କୌଣସି ବଡ଼ ନକାରାତ୍ମକ ଆଶା କରାଯାଏ ନାହିଁ। ଯଦି ଆପଣ ଅବହେଳା ଏଡ଼ାନ୍ତି, ତେବେ କୌଣସି ବଡ଼ କ୍ଷତି ହେବ ନାହିଁ। ତେବେ କୌଣସି ବଡ଼ କ୍ଷତି ହେବ ନାହିଁ। ସାଧାରଣତଃ ଆପଣ ଆପଣଙ୍କ ବ୍ୟବସାୟରେ ଭଲ କରିବେ। ଚାକିରି କରୁଥିବା ଲୋକଙ୍କ ପାଇଁ ଷଷ୍ଠ ଘରର ଶାସକ ଶନିଙ୍କ ସ୍ଥିତି ମଧ୍ୟମ ଦେଖାଯାଏ। ବୃହସ୍ପତିଙ୍କ ଦିଗ ଏବଂ ବୃହସ୍ପତିଙ୍କର ରାଶିରେ ଏହାର ସ୍ଥିତି ଯୋଗୁଁ ଶନି କିଛି ସକାରାତ୍ମକ ଫଳାଫଳ ଆଣିପାରନ୍ତି ଆପଣଙ୍କ ପାଇଁ। କିନ୍ତୁ ମନେ ରଖନ୍ତୁ, ସପ୍ତମ ଘରେ ଶନିଙ୍କର ଅବସ୍ଥାନ କିଛି ଦୁର୍ବଳ ଫଳାଫଳ ମଧ୍ୟ ଦେଇପାରେ। ତେଣୁ ଶନି ଆପଣଙ୍କୁ ମିଶ୍ରିତ ଫଳାଫଳ ଦେଇପାରେ। କିନ୍ତୁ ରାହୁ ଏବଂ ସୂର୍ଯ୍ୟଙ୍କର ସ୍ଥିତି ସୂଚାଇ ଦିଏ ଯେ ଚାକିରି କରୁଥିବା ବ୍ୟକ୍ତି ବା ଲୋକମାନେ ମଧ୍ୟ ଏହି ମାସରେ ଅନେକା ସମୟରେ ଅନୁକୂଳ ଫଳାଫଳ ପାଇବେ। ପ୍ରିୟ ଦର୍ଶକ ବନ୍ଧୁ, ଏହାର ଅର୍ଥ ହେଉଛି କ'ଣ ନା 2026 ଜୁଲାଇ ମାସ ସାଧାରଣତଃ କନ୍ୟା ରାଶି ଲୋକଙ୍କ ପାଇଁ ଆପଣଙ୍କର ବୃତ୍ତିଗତ ଜୀବନ ଅନୁକୂଳ ଫଳାଫଳ ଆଣିବ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ଜୁଲାଇ ମାସିକ ରାଶିଫଳ ଅନୁସାରେ କ'ଣ ରହିବ କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ଆର୍ଥିକ ଜୀବନ, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଚନ୍ଦ୍ର ଲାଭ ଘର ଉପରେ ରାଜତ୍ୱ କରେ ଏବଂ ଏହା ବହୁତ ଶୀଘ୍ର ଗତି କରେ। ତେଣୁ ଚନ୍ଦ୍ର ଉପରେ ଆଧାର କରି ସମ୍ପୂର୍ଣ୍ଣ ମାସର ଭବିଷ୍ୟତ ବାଣୀ କରିବା ଏକ ଲମ୍ବା ପ୍ରକ୍ରିୟା ହେବ। ମାସର ଆରମ୍ଭରେ ତିନୋଟି ଗ୍ରହ ଲାଭ ଘରେ ଅବସ୍ଥିତ। ଏଥିମଧ୍ୟରୁ ବୁଧ ଜୁଲାଇ 7 ପରେ ଦଶମ ଘରେ ଯିବେ। ଜୁଲାଇ ମାସିକ ରାଶିଫଳ 2026 ଅନୁଯାୟୀ ଶୁକ୍ର ଜୁଲାଇ 4 ପରେ ଦ୍ୱାଦଶ ଘରକୁ ଯିବେ, କିନ୍ତୁ ବୃହସ୍ପତି ମାସ ସାରା ଲାଭ ଘରେ ରହିବେ। ଜୁଲାଇ 16 ପରେ ସୂର୍ଯ୍ୟ ମଧ୍ୟ ଆପଣଙ୍କର ଲାଭ ଘରେ ପ୍ରବେଶ କରିବେ। କିନ୍ତୁ ଏହି ସମୟ ମଧ୍ୟରେ ବୃହସ୍ପତି ଜୁଲାଇ 15 ପରେ ଅସ୍ତ ହେବେ। ତେଣୁ ଏହି ମାସ ସାଧାରଣତଃ ଆପଣଙ୍କୁ ଭଲ ଲାଭ ଦେଇପାରେ। ତୁଳନାରେ ବୃହସ୍ପତିଙ୍କ ସମର୍ଥନ ଯୋଗୁଁ ମାସର ପ୍ରଥମାର୍ଦ୍ଧରେ ଭଲ ଫଳାଫଳ ଆପଣଙ୍କୁ ମିଳିବ। ଦ୍ୱିତୀୟାର୍ଦ୍ଧରେ ମଧ୍ୟ ଭଲ ରହିବ, କାରଣ ସୂର୍ଯ୍ୟ ଏବଂ ବୃହସ୍ପତିଙ୍କ ଉଭୟ ଆପଣଙ୍କୁ ସମର୍ଥନ କରିବେ। ତଥାପି ବୃହସ୍ପତି ଧନର ଗ୍ରହ ହୋଇଥିବାରୁ ଏହାର ଶକ୍ତି ଉତ୍ତମ ଆର୍ଥିକ ଫଳାଫଳ ପ୍ରଦାନ କରେ। ତଥାପି ଆପଣ ସାଧାରଣତଃ ଏହି ମାସରେ ଆପଣଙ୍କ ଆୟରେ ସନ୍ତୁଷ୍ଟ ରହିବେ ଏବଂ ଆପଣ ଆପଣଙ୍କ କଠିନ ପରିଶ୍ରମ ଅନୁସାରେ ଫଳ ଲାଭ ଅର୍ଜନ କରିପାରିବେ। ସଞ୍ଚୟ ଦୃଷ୍ଟିକୋଣରୁ ଧନ ଘରର କର୍ତ୍ତା ଜୁଲାଇ 4 ତାରିଖ ପର୍ଯ୍ୟନ୍ତ ଲାଭ ଘରେ ଅଛନ୍ତି। ଏହା ଏକ ଅନୁକୂଳ ସ୍ଥିତି। କିନ୍ତୁ ଜୁଲାଇ 4 ପରେ ଶୁକ୍ର ଦ୍ୱାଦଶ ଘରେ ପ୍ରବେଶ କରିବେ। ଏହାର ଅର୍ଥ ହେଉଛି, ଯଦି ଆମେ କହିବା, କିଛି ଖର୍ଚ୍ଚ ଆପଣଙ୍କର ବଢ଼ିପାରେ। ଏହି ଖର୍ଚ୍ଚ ସାଧାରଣ ଆଡମ୍ବର ଏବଂ ବିଳାସ ପାଇଁ ହୋଇପାରେ। ତେଣୁ ଯଦି ଆପଣ ଚାହାନ୍ତି, ତେବେ ଆପଣ ଆପଣଙ୍କର ବିଳାସପୂର୍ଣ୍ଣ ଜିନିଷ ଗୁଡ଼ିକ ହ୍ରାସ କରି ଆପଣଙ୍କର ଖର୍ଚ୍ଚକୁ ନିୟନ୍ତ୍ରଣ କରିପାରିବେ। ଏକ ପ୍ରକାର ଏହା ଏକ ଦୁର୍ବଳ ବିନ୍ଦୁ ହେବ ନାହିଁ, କାରଣ ଏହି ଦିନ ଗୁଡ଼ିକରେ ବିଳାସପୂର୍ଣ୍ଣ ପାଇଁ ଖର୍ଚ୍ଚ କରିବା ମଧ୍ୟ ଆବଶ୍ୟକ। ତେଣୁ ଏହି ଦୃଷ୍ଟିରୁ ଆମେ ଏହି ମାସକୁ ଆୟ ପାଇଁ ବହୁତ ଭଲ ବୋଲି ବିବେଚନା କରିବୁ। ତଥାପି ସଞ୍ଚୟ ଦୃଷ୍ଟିକୋଣରୁ ଏହି ମାସଟି ହାରାହାରି ଫଳାଫଳ ଦେଇପାରେ। ପ୍ରିୟ ଦର୍ଶକ, ସେଇଭଳି ସ୍ଥିତିରେ 2026 ମସିହା ଜୁଲାଇ ମାସିକ ରାଶିଫଳ ଅନୁସାରେ କ'ଣ ରହିବ କନ୍ୟା ରାଶି ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଜୁଲାଇ ମାସିକ ରାଶିଫଳ 2026 ଅନୁସାରେ ଆପଣଙ୍କର ଲଗ୍ନ କିମ୍ବା ରାଶିର ଶାସକ ଗ୍ରହ ବୁଧଙ୍କର ସ୍ଥିତି ଏହି ମାସରେ ସାଧାରଣତଃ ଅନୁକୂଳ ରହିବ। ଜୁଲାଇ ମାସିକ ରାଶିଫଳ 2026 ଅନୁସାରେ ବୁଧ ଆପଣଙ୍କୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉତ୍କୃଷ୍ଟ ସମର୍ଥନ ପ୍ରଦାନ କରିପାରିବେ। ଏହାର ଅର୍ଥ ହେଉଛି, ବୁଧ ଆପଣଙ୍କୁ ସୁସ୍ଥ ରଖିବା ପାଇଁ ସମସ୍ତ ପ୍ରକାର ପ୍ରୟାସ କରିବେ। ପ୍ରଥମ ଘରେ ଶନିଙ୍କର ଦୃଷ୍ଟି ଏକ ନକାରାତ୍ମକ ଦିଗ। ତେଣୁ ମନେ ରଖନ୍ତୁ, ଶନି ଆପଣଙ୍କର ବେଳେବେଳେ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରନ୍ତି। ଏହି ସମୟରେ ସ୍ୱାସ୍ଥ୍ୟ ପାଇଁ ଦାୟୀ ଗ୍ରହ ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ସହାୟକ ହେବେ। ଏହି ସମସ୍ତ ପରିସ୍ଥିତିକୁ ବିଚାର କଲେ ଛୋଟମୋଟ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ।
କିନ୍ତୁ ଏହି ମାସରେ ପୂର୍ବରୁ ଥିବା ସମସ୍ୟା ଲାଗି ରହିପାରେ, କିନ୍ତୁ କୌଣସି ନୂତନ ସମସ୍ୟା ହେବ ନାହିଁ। ଏହା ବ୍ୟତୀତ ଏହି ମାସରେ ପୁରୁଣା ସମସ୍ୟା ମଧ୍ୟ କମ ଚିନ୍ତାର ବିଷୟ ହେବ। ଷଷ୍ଠ ଘର ଅନୁସାରେ ଯଦିଓ ଏହି ମାସରେ ପୁରୁଣା ସମସ୍ୟା ଧୀରେ ଧୀରେ କମିଯିବ, ଷଷ୍ଠ ଘରର କର୍ତ୍ତା ଶନିଙ୍କର ସ୍ଥିତି ଦୁର୍ବଳ। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି କୌଣସି ଅସାବଧାନତାରୁ ଦୂରେଇ ରୁହନ୍ତୁ। ତଥାପି ଷଷ୍ଠ ଘରେ ଅବସ୍ଥିତ ରାହୁ ସକାରାତ୍ମକ ଫଳାଫଳ ପ୍ରଦାନ କରିବାକୁ ଲକ୍ଷ୍ୟ ରଖିବେ। ଏହିପରି ପରିସ୍ଥିତିରେ ଷଷ୍ଠ ଘର ମଧ୍ୟ ସୂଚାଇ ଦିଏ ଯେ ଛୋଟମୋଟ ସମସ୍ୟା ଲାଗି ରହିପାରେ, କିନ୍ତୁ କୌଣସି ବଡ଼ ସମସ୍ୟା ଆପଣଙ୍କୁ ହଇରାଣ କରିବ ନାହିଁ। ତେଣୁ ଆମେ କହିପାରିବା ଯେ 2026 ଜୁଲାଇ ମାସ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆପଣଙ୍କୁ ହାରାହାରି ଠାରୁ ଭଲ ଫଳାଫଳ ଦେଇପାରେ। ଆଳସ୍ୟ ପରିହାର କରନ୍ତୁ ଏବଂ ସମର୍ପିତ ଭାବରେ ଯୋଗ ଅଭ୍ୟାସ କରନ୍ତୁ। ଏହା କରିବା ଦ୍ୱାରା ଏକ ସନ୍ତୁଳିତ ସ୍ୱାସ୍ଥ୍ୟ ବଜାଇ ରହିବ। ସେହିଭଳି ସ୍ଥିତିରେ 2026 ମସିହା ଜୁଲାଇ ମାସିକ ରାଶିଫଳ ଅନୁସାରେ କ'ଣ ରହିବ କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ବିବାହ ଜୀବନ ଓ ପ୍ରେମ ଜୀବନ, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଯଦିଓ ଆପଣଙ୍କର ପଞ୍ଚମ ଘରର ଶାସକ ଗ୍ରହ ଶନିଙ୍କର ସ୍ଥିତି ବହୁତ ଅନୁକୂଳ ଦେଖାଯାଉ ନାହିଁ, କିନ୍ତୁ ସପ୍ତମ ଘରେ ଏହାର ପ୍ରବେଶ କିଛି କ୍ଷେତ୍ରରେ ସକାରାତ୍ମକ ଫଳାଫଳ ଆଣିପାରେ। ପଞ୍ଚମ ଘରେ ବୃହସ୍ପତିଙ୍କ ଦୃଷ୍ଟିକୋଣ ମଧ୍ୟ ଏକ ଅନୁକୂଳ ବିନ୍ଦୁ ଅଟେ। ତେଣୁ ପ୍ରେମ ସମ୍ପର୍କରେ ହାରାହାରି ଠାରୁ ଭଲ ଫଳାଫଳ ଆପଣଙ୍କୁ ମିଳିପାରେ। ଜୁଲାଇ ମାସିକ ରାଶିଫଳ 2026 ଅନୁଯାୟୀ ପ୍ରେମ ସମ୍ପର୍କ ପାଇଁ ଦାୟୀ ଗ୍ରହ ଶୁକ୍ରଙ୍କର ସ୍ଥିତିକୁ ବିଚାର କରି ଆମେ କହିବୁ ଯେ ପ୍ରେମ ସମ୍ପର୍କରେ ସଂଯମତା ଆବଶ୍ୟକତା ହେବ। ଯଦି ପ୍ରେମକୁ ସଂଯମତା ଭାବରେ ବଜାଇ ରଖାଯାଏ, ତେବେ କୌଣସି ବଡ଼ ସମସ୍ୟା ହେବ ନାହିଁ। ତଥାପି ଯଦି କେହି ଅବାଧ୍ୟ ହୁଅନ୍ତି, ତେବେ ଜୁଲାଇ 4 ପରେ ଶୁକ୍ରଙ୍କ ଉପରେ ରାହୁ ଏବଂ କେତୁଙ୍କ ପ୍ରଭାବ ଅପମାନର କାରଣ ହୋଇପାରେ। ତେଣୁ ସଂଯମ ରୁହନ୍ତୁ ଏବଂ ଆପଣଙ୍କ ପ୍ରେମ ସମ୍ପର୍କକୁ ଉପଭୋଗ କରନ୍ତୁ। ଏହି ମାସ ଆପଣଙ୍କ ପ୍ରୟାସ ଅନୁସାରେ ନିର୍ବନ୍ଧ କିମ୍ବା ବିବାହ ସମ୍ବନ୍ଧୀୟ ମାମଲାରେ ଆପଣଙ୍କୁ ସମର୍ଥନ କରିପାରେ। ତେଣୁ ଆପଣ ଆପଣଙ୍କ ପ୍ରୟାସ ଜାରି ରଖିପାରିବେ ଏବଂ ଭଲ ଫଳାଫଳ ହାସଲ କରିପାରିବେ। ବୈବାହିକ ଜୀବନ ବିଷୟରେ ଏହି ମାସ ତୁଳନାତ୍ମକ ଭାବରେ ଭଲ ଫଳାଫଳ ପ୍ରଦାନ କରିପାରେ, କାରଣ ଶନିଙ୍କ ପ୍ରଭାବ ସପ୍ତମ ଘରେ ବହୁଦିନ ଧରି ରହିଛି ଏବଂ ଏହା ସମ୍ଭବତଃ ଦୀର୍ଘ ସମୟ ଧରି ରହିବ। ତେଣୁ ଶନିଙ୍କ ପ୍ରଭାବ ରହିବ, କିନ୍ତୁ ବୃହସ୍ପତିଙ୍କ ଉଚ୍ଚ ଅବସ୍ଥା ସକାରାତ୍ମକ ଫଳାଫଳ ଆଣିବ। ସପ୍ତମ ଘରର କର୍ତ୍ତା ଭାବରେ ବୃହସ୍ପତିଙ୍କର ଲାଭ ଘରେ ଏହାର ଉଚ୍ଚ ଅବସ୍ଥାରେ ଅଛନ୍ତି ଏବଂ ସପ୍ତମ ଘରେ ମଧ୍ୟ ଦୃଷ୍ଟିପାତ କରୁଛନ୍ତି। ଏହି ସମସ୍ତ ଅବସ୍ଥା ବୈବାହିକ ଜୀବନକୁ ସମର୍ଥନ କରିବ। ତେଣୁ ଆମେ କହିପାରିବା ଯେ ଫଳାଫଳ ତୁଳନାତ୍ମକ ଭାବରେ ଭଲ ହେଲେ ମଧ୍ୟ କିଛି ସତର୍କତା ଆବଶ୍ୟକତା ହେବ। ସେଇଭଳି ସ୍ଥିତିରେ 2026 ମସିହା ଜୁଲାଇ ମାସିକ ରାଶିଫଳ ଅନୁସାରେ କ'ଣ ରହିବ କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ପାରିବାରିକ ଜୀବନ, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ମାସର ଆରମ୍ଭରେ ଆପଣଙ୍କର ଦ୍ୱିତୀୟ ଘରର ଶାସକ ଶୁକ୍ର ଆପଣଙ୍କର ଲାଭ ଘରେ ଅଛନ୍ତି। ଜୁଲାଇ 4 ତାରିଖ ପରେ ଶୁକ୍ର ଆପଣଙ୍କର ଦ୍ୱାଦଶ ଘରେ ପ୍ରବେଶ କରିବେ, ଯାହା ଆପଣଙ୍କୁ ଜୁଲାଇ 4 ତାରିଖ ପର୍ଯ୍ୟନ୍ତ ବହୁତ ଭଲ ଫଳାଫଳ ଦେବେ। ଜୁଲାଇ 4 ତାରିଖ ପରେ ଶୁକ୍ରଙ୍କର ଫଳାଫଳ ସାମାନ୍ୟ ଦୁର୍ବଳ ହୋଇପାରେ, କିନ୍ତୁ ସେଗୁଡ଼ିକ ଏବେ ବି ଆପଣଙ୍କ ସପକ୍ଷରେ ରହିବ। ଦୀର୍ଘ ସମୟ ପାଇଁ ଦ୍ୱିତୀୟ ଘରେ କୌଣସି ଗ୍ରହର ପ୍ରଭାବ ଦେଖାଯାଉ ନାହିଁ। ଏହାର ଅର୍ଥ ହେଉଛି ଯେ ପାରିବାରିକ ମାମଲାରେ ସାମାନ୍ୟ ଅସଙ୍ଗତିତ ହୋଇପାରେ, କିନ୍ତୁ କୌଣସି ବଡ଼ ସମସ୍ୟା ଆଶା କରାଯାଏ ନାହିଁ। ତେଣୁ ବୁଦ୍ଧିମାନ ଭାବରେ କାର୍ଯ୍ୟ କରି ଆପଣ ପାରିବାରିକ କ୍ଷେତ୍ରରେ ଭଲ ଫଳାଫଳ ହାସଲ କରିପାରିବେ। ଜୁଲାଇ ମାସିକ ରାଶିଫଳ 2026 ଅନୁସାରେ ଘରୋଇ ବିଷୟ ବିଷୟରେ କହିବାକୁ ଗଲେ, ଚତୁର୍ଥ ଘରର ଶାସକ ବୃହସ୍ପତି ଅନୁକୂଳ ସ୍ଥିତିରେ ରହିବେ, କିନ୍ତୁ ଚତୁର୍ଥ ଘରେ ଶନିଙ୍କର ପ୍ରଭାବ ଜାରି ରହିବ। ମାସର ପ୍ରଥମାର୍ଦ୍ଧରେ ସୂର୍ଯ୍ୟ ଏବଂ ମଙ୍ଗଳ ଉଭୟ ଚତୁର୍ଥ ଗୃହକୁ ମଧ୍ୟ ପ୍ରଭାବିତ କରିବେ। ମାସର ଦ୍ୱିତୀୟାର୍ଦ୍ଧରେ କେବଳ ଶନି ଏବଂ ମଙ୍ଗଳଙ୍କର ମିଳିତ ପ୍ରଭାବ ଚତୁର୍ଥ ଗୃହ ଉପରେ ରହିବ।
ଏହାର ଅର୍ଥ ହେଉଛି ଚତୁର୍ଥ ଘରର ପତିଙ୍କ ସ୍ଥିତି ଅନୁକୂଳ ହେଲେ ମଧ୍ୟ ଅନ୍ୟ ଗ୍ରହର ପ୍ରଭାବ ଯୋଗୁଁ ଫଳାଫଳ କିଛିଟା ଦୁର୍ବଳ ହୋଇପାରେ। ତେଣୁ ଆମେ ଆମର ଘରୋଇ ଜୀବନରେ ମିଶ୍ରିତ ଫଳାଫଳ ଆଶା କରିପାରିବା। ଏହାର ଅର୍ଥ ହେଉଛି ଘରୋଇ ଏବଂ ପାରିବାରିକ ଉଭୟ ବିଷୟକୁ ସତର୍କତା ସହ ପରିଚାଳନା କରିବା ଆବଶ୍ୟକତା ଅଟେ। ଏହା କରିବା ଦ୍ୱାରା ପାରିବାରିକ କ୍ଷେତ୍ରରେ ଅପେକ୍ଷାକୃତ ଭଲ ଫଳାଫଳ ମିଳିପାରେ, ଯେତେବେଳେ ଘରୋଇ ବିଷୟ ମିଶ୍ରିତ ଫଳାଫଳ ପାଇବାର ସମ୍ଭାବନା ଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି କନ୍ୟା ରାଶି, କନ୍ୟା ଲଗ୍ନ ବା ନାମ ଅନୁସାରେ କନ୍ୟା ରାଶି, ଆପଣଙ୍କ ପାଇଁ କିଛି ଗ୍ରହ ଅଶୁଭ ଥିଲେ କିଛି ଗ୍ରହ ଶୁଭ ଅଛନ୍ତି। ଯେଉଁ ଗ୍ରହ ଅଶୁଭତ୍ୱ ଅଛନ୍ତି, ସେ ଅଶୁଭ ଗ୍ରହକୁ ଆପଣ ମାନେ ଅଶୁଭକୁ ଦୂରୀଭୂତ କରିବା ପାଇଁ ବା ସେଇ ଗ୍ରହମାନଙ୍କୁ ଶୁଭତ୍ୱରେ ପରିଣତ କରିବା ପାଇଁ କଣ କରିବେ ପ୍ରତିକାର? ନା, ପ୍ରତିକାର ଆପଣଙ୍କ ପାଇଁ ରହୁଛି, କଳା ଗାଈକୁ ସବୁଜ ଚାରା ଖାଇବାକୁ ଦିଅନ୍ତୁ। ନିୟମିତ ଭାବରେ ଭଗବାନ ଗଣେଶଙ୍କର ପୂଜା ଆପଣ କରନ୍ତୁ। ସୋମବାର କିମ୍ବା ମଙ୍ଗଳବାର ଦିନ ମନ୍ଦିରରେ ଗୁଡ଼ ଏବଂ ଚାଉଳ ଦାନ କରନ୍ତୁ। ଦେଖିବେ 2026 ମସିହା ଜୁଲାଇ ମାସିକ ରାଶିଫଳ ଅନୁସାରେ ଆପଣଙ୍କ ପାଇଁ ବହୁତ ମଙ୍ଗଳମୟ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ।